ତେଲ ଆମର 2000 ଲିଟର ଲୋଡ ହବ।
ଆଚ୍ଛା।
ଆଇସି ଯିବ 40 କେନ ବଡ।
ଆମେ ଟିକେ ଇଲିଶି କରୁନା।
ଇଲିଶି।
ହାତ କହିଗଲା ମତେ ଆଣିଲେ ବୋଟ ଟିକେ ବସେଇଲା ଭାଇ ବୋଟରେ। ନା ବଡ଼ କଥା କଣ, ଆଜି ବୋଟ ଚଲେଇବ ନା କଣ?
ବୋଟ ଚଲେଇବି, ଟିକେ ଶିଖିବି, କିଛି ତ ନଲେଜ ନାହିଁ ଆ ଉପରେ। ବୁଝା ହଉଛି, ଆଗୁଆ ପଳେଇଲୁଣି ନା କଣ? ଚାଲ ଚାଲ ଚାଲ।
ବେରିଂ ହଉଛି 99 ବେରିଂ। ଏ ଜାଗାଟା ହଉଛି ବେରିଂଟା ହଉଛି 99 ବେରିଂ।
ବେରିଂଟା କଣ, ମାନେ ଗଭୀର ନା କଣ?
ନା, ସେଟା କୋଉ ଜାଗାରେ ବୋଟ ରହିଛି।
ଆଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପାରାଦୀପର ଆଉ କିଛି ଅଞ୍ଚଳ ଆମେ ବୁଲିବା, ଫିସିଂ ହାର୍ବର ଯେଉଁଠି ରହିଛି ସେ ଜାଗାକୁ ଯିବା। ଗତ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ମାଛ ମାର୍କେଟ ବାଲି ପ୍ଲଟ୍ ଠାରେ। ଆଜିର ଏପିସୋଡ଼ରେ ଆଉ କିଛି ନୂଆ ଜିନିଷ ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଯାତ୍ରା ଆରମ୍ଭ କରିବା। ଏଥିରେ କ'ଣ ସବୁ ଯାଉଛି ମାଲ?
ଏଥିରେ ଆମର ଏସ୍ଆର୍ର ଏଟା ବେଲ୍ଟ ଲାଇନ୍ ପୋର୍ଟକୁ ଯାଏ ଆମର ଇଏ ଗୁଳି।
କୋର୍ଟକୁ ଯାଉଛି ସେଟା?
ଆଜ୍ଞା।
କ'ଣ କ'ଣ ଆଥିରେ ବେଶୀ ରପ୍ତାନି ହେଉଛି?
ଏଇ ଏସ୍ଆର୍ର ତ ଯେଉଁ ପ୍ୟାଲେଟ୍ ପ୍ଲାଣ୍ଟ ଆଉ ଯେଉଁ ଆର୍ସେଲର ମିତ୍ତଲ ତାର ପ୍ୟାଲେଟ୍ ସବୁଗୁରା ଯେଉଁ ଗୁଳି ସବୁ ଜାହାଜ ଲୋଡ଼ ହେଉଛି ଏଧର ଆଉ।
ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି, କିନ୍ତୁ ଡଷ୍ଟ ଏରିଆ ଆଉ ପ୍ରବଳ ଧୂଳି, ତେଣୁ ମାସ୍କଟି ନିହାତି ଦରକାର ଯେଉଁମାନଙ୍କର ଆଲର୍ଜି ରହିଛି। ଏଇ ଜାଗାଟା ଭାଇ ବଢ଼ିଆ ଲାଗୁଛି ନା କି?
ଆଜ୍ଞା।
ଗଛ ଲାଗିଛି ମାନେ ଦୁଇ ପାର୍ଶ୍ୱରେ, ରାସ୍ତାଟା ବହୁତ ସୁନ୍ଦର ଲାଗୁଛି।
ଆମେ ସାଙ୍ଗମାନେ ଫିସିଂ ହାର୍ବରକୁ ଯିବା, ସେଠାରେ ଯେଉଁମାନେ ମାଛ ଧରୁଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ଯାଉଛନ୍ତି। ମାଛ ଗୁଡ଼ିକ ବହୁତ ଏ ଜାଗାରୁ ବିଦେଶକୁ ମଧ୍ୟ ରପ୍ତାନି କରାଯାଉଛି।
ବଂଶୀରେ କଣ୍ଟିଆ ଧରା ହେଉଛି ନା? ଆଉ ବଢ଼ିଆ କଣ୍ଟିଆ, ଛୋଟିଆ ଛୋଟିଆ କଣ୍ଟିଆ ପକେଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ଖାଉଛନ୍ତି ନା କ'ଣ?
ରଖ ପାଖରେ, ନହେଲେ ଗୋଡ଼ ଫୋଡ଼ କାହାର ପଶିବ, ତମରି ପଶିବ। ପାଞ୍ଚ ଛଅଟା ଖେଳିଲୁ ତଳେ।
ସାଙ୍ଗମାନେ, 1600 1700 ମସିହା ବେଳକୁ ଯେତେବେଳେ ଆମର କଟକ ପୁରା ପୂର୍ବ ଉପକୂଳରେ ଗୋଟେ ବଡ଼ ବାଣିଜ୍ୟ କେନ୍ଦ୍ର ଥିଲା, ଏବେ ବି କଟକ ସହର ବଡ଼ ବାଣିଜ୍ୟ ପେଣ୍ଠସ୍ଥଳୀ ମଧ୍ୟ ରହିଛି। 1700 ମସିହା ବେଳକୁ କଟକରୁ ପାରାଦ୍ୱୀପକୁ ମହାନଦୀର ଜଳପଥରେ ବ୍ୟବସାୟ ବାଣିଜ୍ୟ ସବୁ ହେଉଥିଲା ଏବଂ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ପାରାଦ୍ୱୀପର ରୁରାଲ ଏରିଆ ଗୁଡ଼ିକ ରହିଛି, ସେ ଅଞ୍ଚଳକୁ ଖାଦ୍ୟ ଶସ୍ୟ ସବୁ କଟକରୁ ଆସୁଥିଲା। ସେପଟେ ଭଦ୍ରକର ଧାମରା ଠାରୁ ଆମର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଦେଇ ମଧ୍ୟ ଗୋଟେ କନେକ୍ସନ୍ ରହିଥିଲା, ଯାହାକି ନୌ ବାଣିଜ୍ୟ ସବୁ ଚାଲୁଥିଲା। ଧୀରେ ଧୀରେ ଯେତେବେଳେ ଇଂରେଜମାନେ ଆସିଲେ, 1819 ମସିହାରେ ଇଂରେଜମାନେ ପ୍ରଥମେ ଏ ଜାଗାକୁ ସ୍ଥିର କଲେ ଜଳପଥରେ କାରବାର ଆରମ୍ଭ କରିବା ପାଇଁ। 1862 ମସିହାରେ ଇଷ୍ଟ ଇଣ୍ଡିଆ ଇରିଗେସନ୍ କମ୍ପାନୀ ଚାଉଳ ଧାନକୁ ନେଇ ସେମାନେ ଜଳପଥରେ ପ୍ରଥମେ କାରବାର କରିଥିଲେ। ତାପରେ ଯେତେବେଳେ ଇଂରେଜମାନେ ଚାଲିଗଲେ, ଓଡ଼ିଶା ସରକାର 1950 ଦଶକରେ ମାଇନର ପୋର୍ଟ ରୂପେ ଏହାକୁ ଡିକ୍ଲେୟାର କଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ଜବାହରଲାଲ ନେହେରୁ 1962 ମସିହା ଜାନୁଆରୀ ମାସରେ ବଡ଼ ବନ୍ଦରଟିଏ କରିବା ପାଇଁ ଭିତ୍ତିପ୍ରସ୍ତର ପ୍ରଥମେ ସ୍ଥାପନ ଏଠାରେ କଲେ। ତାପରେ 1965 ମସିହାରେ ଭାରତ ସରକାର ଅଧୀନକୁ ସମ୍ପୂର୍ଣ୍ଣ ରୂପେ ଚାଲିଗଲା। 1966 ମସିହା ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ ପାରାଦ୍ୱୀପ ବନ୍ଦର ଖୋଲାଗଲା। ପାରାଦ୍ୱୀପ ବନ୍ଦରରୁ ମୁଖ୍ୟତଃ ଲୁହାପଥର, କୋଇଲା ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀ ଜାହାଜ ଦ୍ୱାରା ଅନ୍ୟାନ୍ୟ ଦେଶକୁ ସବୁ ରପ୍ତାନି କରାଯାଉଛି। ତେଣୁ ନୌ ବାଣିଜ୍ୟ କାରବାର ଜଳପଥକୁ ନେଇ ପାରାଦ୍ୱୀପ ଏକ ଅନ୍ୟତମ ସ୍ଥାନ ଓଡ଼ିଶାର ପାଇଛି ଏବଂ ଓଡ଼ିଶାର ମୁଖ୍ୟ ବନ୍ଦର କହିଲେ ଯେତେ ଗୋଟି ବନ୍ଦର ରହିଛି ତା ମଧ୍ୟରୁ ପାରାଦ୍ୱୀପ ହେଉଛି ଅନ୍ୟତମ। ସାଙ୍ଗମାନେ, ଏଇ ଫିସିଂ ହାର୍ବର ଯେଉଁଠି ମାଛ ଧରା ହେଉଛି, ସେ ଜାଗାରେ ମାଆଙ୍କର ମନ୍ଦିରଟିଏ ରହିଛି, ମା ତାରିଣୀଙ୍କର ମନ୍ଦିର। ଯେତେବେଳେ ମାଛ ଧରାଳିମାନେ ସମୁଦ୍ର ଭିତରକୁ ଯାଆନ୍ତି, ମାଆଙ୍କର ଆଶୀର୍ବାଦ ନେଇ ଏଠାରୁ ଯାଆନ୍ତି, କାରଣ ସମୁଦ୍ର ଭିତରେ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ରୁହନ୍ତି। ମା ତାରିଣୀଙ୍କ ମନ୍ଦିର ଏ ପାର୍ଶ୍ୱରେ ରହିଛି, ଏଠାରେ ପ୍ରଭୁ ତ୍ରିନାଥଙ୍କର ମନ୍ଦିର ରହିଛି। ବୁଦ୍ଧି ଭାଇ, ଆମ ଗଣେଶ ଦାଦା। ଦାଦା, କୋଉଦିନ ଘରୁ ଆସିଲ ମ? ଶୁକ୍ରବାର।
କଣ ଡର ମାଡୁଛି?
ନାଇଁ, ଡର କାଇଁ ମାଡ଼ିବ? ପାନ ଖଣ୍ଡେ ଦେଇଦେଲେ।
ଆଚ୍ଛା, ଆମ ଗଣେଶ ଭାଇ ଦେଖ, ତାଙ୍କ ଜୀବନଟା ଏଇ ବୋଟରେ ଚାଲିଲା।
ସକାଳୁ କ'ଣ ଖାଇଛ?
ସକାଳୁ କାକରା ଘୁଗୁନି ଖାଇଲେ, ଆଉ କଣ ଖାଇବୁ?
ଦାଦା, ଆଜି ରୋଷେଇ କ'ଣ ହବ?
ରୋଷେଇ ମାଛ।
ମାଛ ଆମେ ତମ ଖାଇକି ଯିବୁ।
ହଁ, ଖାଇବ ଆଉ କଣ।
କି ମାଛ କୁହ?
ଯୋଉ ମାଛ ମିଳିବ ଖାଇବା ଆଉ।
ଆମେ ଟିକେ ଇଲିଶି କରୁନା।
ଆଉ ଇଲିଶି ଇଲିଶି କରି
କଣ ଭାଇ ଆଇଛି ତମ କତିକି, ତମେ ଇଲିଶି କରିବନି?
ଇଲିଶି କିଲୋ ହିସାବ ଯାଇ ବାଲି ପ୍ଲଟରେ ମିଳିବ, ଏଠି ନାହିଁ ଇଲିଶି।
ଆମେ ଦେଖିକି ଆଇଲି ମାଛ ମାର୍କେଟ ଇଲିଶି।
ହଁ, ସେଟା ବାଲି
ହଁ, ସେଠି ନା ଆଉ।
ଏଠି ଇଲିଶି
ମାନେ ଏଠି ଆଗରୁ ଥିଲା।
ଆଉ ଏଠି କି ମାଛ ଗୋଟିଏ କଣ୍ଟା ବାଲା କରୁନା।
ଗୋଟେ କଣ୍ଟା ବାଲା ତ, ଗୋଟାଏ କଣ୍ଟା ତ ସବୁ ଗୋଟାଏ କଣ୍ଟା, ଆଉ କୋଉଠି ଫେରେ ଅଛି ନା ଦିଟା କଣ୍ଟା?
ହଁ, ହେଲା।
ସିଧାରେ ତ ସବୁ ଗୋଟାଏ କଣ୍ଟା, ଆଉ ଅଲଗା ଆଡେ କଣ୍ଟା।
ଆଉ ଅଲଗା ଆଡ଼େ କଣ୍ଟା ଯୋଉଟା ନଥିବ ସେଇ ମାଛ କର।
ବୋଟ ଆମର ଆସିକି 4-5 ଦିନ ହେଇଗଲାଣି ଆଜି। ତାର ମାଛ ଏଠି ନାହିଁ। ଆମ ସାଙ୍ଗ ବୋଟଟା ମିଳିଛି ଯେ ତା ବୋଟରେ ମାଛ ଥିବ, ଭଲ ମାଛ, ସେଟା ଆଣି ତରକାରୀ କରିବା, ନହେଲେ ମାଂସ ଆଣି କରିଦେବା ଆଉ କଣ।
ନା ନା।
ନାଇଁ, ମାଛ ପାରାଦୀପ।
ଆମେ ପାରାଦୀପ ଆଇଛୁ, ମାଛ ଖାଇବୁ।
ପାରାଦୀପ ଆଇଛ ମାନେ ମାଛ ଖାଇବ।
ଆମେ ଘରେ ଖାଉନୁ କହିଲ? ଆମେ ତମକୁ ଯାଇଛୁ ମାନେ ମାଛ ଖାଇବୁ ନା ଆଉ। ଏଇ ଏଡ଼େ ଏଡ଼େ ଚିଙ୍ଗୁଡ଼ି ଦେଖିକି ଆଇଲି, ଯାହା କରୁଛ କର।
ଚୁଙ୍ଗୁଡ଼ି କିଲୋ କେତେ ଜାଣିଛୁ? 1200 ଟଙ୍କା। କମ୍ପାନୀ ଛଡା ବାହାର ଲୋକ ସେ ଦେବେନି, ସେ କମ୍ପାନୀ ନେଇଯିବ ସେ ମାଛ।
ଆଉ ଘରକୁ ମାଛ ପଠେଇବ, ଧରିଥିଲେ ମାଛ ପଠେଇଥିଲା ନାଇଁ?
ମାଛ ବୋଟ ଆସିଲାଣି, ମୁଁ ଯାଇନି, ବୋଟ ଭିଡ଼ିକି ଘରକୁ ଯାଇନଥିଲି।
ଆଜି କଣ ମାଛ କଢା ହେଇନି?
କଢା ସରିକି ବିକ୍ରି ଆଜିକି 6 ଦିନ ହେଇଗଲାଣି ବୋଟ।
ମାନେ ଆଜି ବେଶ ବା।
ବେଶ ଆଜି ବୋଟ ନାହିଁ।
ଅଳ୍ପ ନାହିଁ, ହଁ।
ସେ ମାଛ ସବୁ ପାଇଗଲାଣି।
ଦାଦା, ଆପଣ କ'ଣ କେମିତି ଯାଆନ୍ତି ଟିକେ ମତେ କହିଲେ, କ'ଣ କେମିତି ପ୍ରୋସେସଟା କ'ଣ କେମିତି?
ଆହୁରି ବୋଟ ଭର୍ତ୍ତି।
ପ୍ରୋସେସଟା କଣ?
ମାନେ ଯେତେବେଳେ ଯାଆନ୍ତି କ'ଣ ସାଙ୍ଗରେ ନେଇକି ଯାଆନ୍ତି, କେତେ ଦିନ ରୁହନ୍ତି, କ'ଣ କ'ଣ ମାଛ ପଡ଼େ, ସେଟା ବିକ୍ରି ବଟା କେମିତି ହୁଏ?
ତେଲ ଧର ଆମେ ନେଇକି ଯାଉ।
ପ୍ରଥମେ ଆରମ୍ଭ କଲ।
ପ୍ରଥମ ତେଲ ଆମର 2000 ଲିଟର ଲୋଡ ହବ।
କ'ଣ ସବୁ ପଶିବ?
ଆଇସି ଯିବ 40 କେନ, ବଡ଼ ଆଇସ୍ କେନ ପୁରା 40 କେନ ଯିବ। ତାପରେ ମେଣ୍ଟେନାନ୍ସ ଯିବ 5000 ଟଙ୍କାର।
ପାଞ୍ଚ।
ଆମର ଖାଇବା ଖାଦ୍ୟ।
ଖାଇବା ସବୁ କ'ଣ ଯାଏ? ପାଣି କେତେ ଯାଏ?
ପାଣି 2000 ଲିଟର।
2000 ଲିଟର।
2-2.5 ହଜାର ଲିଟର। ଖାଦ୍ୟ ଟଙ୍କା, ଚାଉଳ ଫାଉଳ ଯାହା ରାସନ ଫାସନ ଯାହା ଆମର ପନିପରିବା ଦରକାର, ଇଏ 6-7 ହଜାର ଟଙ୍କା ଯିବ। ଏଇ ସବୁ ଖାଦ୍ୟ ଜିନିଷ ଯାଏ।
ଏକାଥରେ ସବୁ ଲୋଡ ହବ?
ଏକାବେଳେ ସବୁ ଲୋଡ ମାନେ 10 ଦିନ ପାଇଁ।
ଆଚ୍ଛା। ଯୋଉ
ତମେ ବୋଟ ଚଲାଅ।
ଆଉ ଚଲାଇନା, ମୁଁ କଣ ପଛରେ।
ବୁଧ, ତୁ ଆଉ ହବୁନୁ, ଘରକୁ ଘର ଲାଗିଛି, ଦାଦାଙ୍କୁ ଆଉ ଜାଣିପାରିଲୁନୁ ତମେ ବୋର୍ଡ କହୁଛ।
ପଛରେ ଠିଆ ହୁଏ।
ମୋର ନାହିଁ, ସେ ଆସି ଯୋଉ ପତାକା ଉଡ଼ାନ୍ତି ବୋର୍ଡରେ, ଯୋଉଟା ଆମର ନାଭିଗେସନ କେମିତି କ'ଣ ରହିଛି, ଆମେ ତ ଜାଣିନୁ ସେ ବିଷୟରେ।
ଆମର ଜିପିଏସ୍ ଟା ଅଛି ନା।
GPS ଅଛି।
ଜିପିଏସ୍ ଅଛି, ଆମେ ଜିପିଏସ୍ ମାରିବୁ, ଜିପିଏସ୍ ରେ ଆମର କୋଉ କୋଉ ଗ୍ରାଉଣ୍ଡକୁ ଯିବୁ, ସେଇ ନମ୍ବର ମାରିଦେବୁ, ଏଣ୍ଟର ମାରିଦେବୁ, ଗଲା ଆମେ ସେଇ ଡିଗ୍ରୀ ଦେଖିଲେ ସେଇ ଡିଗ୍ରୀ ଗଲୁ।
ପୁରା ସେଇଠି ସେଇ ଡିଗ୍ରୀରେ ପଳେଇବ।
ସେଇ ଗ୍ରାଉଣ୍ଡରେ ଯାଇକି ପହଞ୍ଚିବୁ।
ଆଚ୍ଛା, ଏଇଠୁ ଏଇ ବେସ୍ରୁ ଏଇଟା 2 ନମ୍ବର।
ଏଇଟା ହଉଛି 2 ନମ୍ବର।
2 ନମ୍ବର ବେସ୍। ଏଇ 2 ନମ୍ବର ବେସ୍ରୁ କେତେ କିଲୋମିଟର ତମେ ଯାଅ ଦାଦା?
ଆମର ଧର ମାଛ ରିପୋର୍ଟ ମିଳିଲେ ଆମର ଧର 80 ମାଇଲ ରହୁଛି।
ଫିସିଂ କରିବା ପାଇଁ? ମାଛ ରିପୋର୍ଟଟା କେମିତି ଆସେ?
ଆମର ୱାରଲେସ୍ ମାରଫତ।
ମାନେ ମାଛ ରିପୋର୍ଟ କ'ଣ ବୁଝି ହେଲାନି।
ମାଛ ମାନେ ଧର ଖବରଟା ଆସିବ, ଧର ମାଛ ଏଇ ଗ୍ରାଉଣ୍ଡରେ ହଉଛି, ହଁ, ଏଇ ଜାଗାକୁ ତମେ ପଳେଇ ଆସ, ୱାରଲେସ୍ ମାରଫତ।
ଆଚ୍ଛା, ଆଉ ଗୋଟେ ବୋଟ ଫିସିଂ କରୁଛି, ସିଏ ଜଣେଇବ ନା କ'ଣ?
ସିଏ ଜଣାଇବ।
ଆଚ୍ଛା, ଏଇ ଜାଗାରେ ମାଛ ଭଲ ପଡୁଛନ୍ତି, ତମେ ଆସ।
ତମେ ଆସ।
ଏତିକି ଡିଗ୍ରୀ ଆଙ୍ଗେଲରେ ତମେ ଆସିବ।
ତମ ସିଏ ପୋଜିସନ ନମ୍ବର ଦେଇଦେଲା। ତମେ ଧର ପୋଜିସନ ନମ୍ବର ମାରିଦେଲ, ଧର ଏତିକି ଡିଗ୍ରୀରେ ଆମକୁ ଯିବାକୁ ହବ, ତା ପାଖରେ ଆମେ ଯାଇ ପହଞ୍ଚିବୁ।
ଆଉ ସେ ଜିପିଏସ୍ ଟା ଟିକେ ଅଛି, ଦେଖେଇବେ ଟିକେ, ଚାଲୁନା ବୋଧେ ଆଉ ଆସ। ଆରି ଭିତରେ ନା କ'ଣ ଶୁଆ ଶୁଇ ଆରି ଭିତରେ ଦାଦା ହଉଛି ନା କ'ଣ?
ଇଏ ସବୁ ଶୁଆ ଶୋଇଛି, ତଳେ ଉପରେ ସବୁ।
ଆରେ ଏବେ ଶୋଇବ।
ହଁ, ଆଉ କ'ଣ?
ହଲଚଲ ରହିବ ତ ଯାହା ଖାଇବ।
ଏଇଟା ହଉଛି ଆମର ଜିପିଏସ୍।
ଆଚ୍ଛା, ସେ ବର୍ତ୍ତମାନ ଅନ୍ ହବ।
ଏଇଟା ଆମର ଜିପିଏସ୍, ପାଣି ମିଟର ସବୁ ଗୋଟେ ମାନେ ଦିଟା।
ପାଣି ମିଟର କାମ କ'ଣ?
ପାଣି ମିଟର ପାଣିଟା ଧର କେତେ ବାମରେ ଆମେ ରହିଲୁ, କେତେ ପାଣି ରହିଲୁ, ପାଣି ଦେଖେଇବ।
ଆଚ୍ଛା, ଯୋଉ ସମୁଦ୍ର ଭିତରେ ନେଟୱାର୍କ ତ ଆସୁନଥିବ?
ହଁ, ତାପରେ ନେଟୱାର୍କ ୱାରଲେସ୍ ନା ଆମର ମୋବାଇଲ।
ମୋବାଇଲ ନେଟୱାର୍କ ଆସୁନଥିବ?
ମୋବାଇଲ ନେଟୱାର୍କ ଆସିବ 20 ଫାଟ ପର୍ଯ୍ୟନ୍ତ ଆସିବ। ଦକ୍ଷିଣକୁ ଗଲେ 30 ଫାଟ ପର୍ଯ୍ୟନ୍ତ ଗଲେ ବି ନେଟୱାର୍କ ଆସିବ। କିନ୍ତୁ ଉତ୍ତରକୁ ଗଲେ ଆସିବନି।
ଉତ୍ତରକୁ ଗଲେ ଆସିବନି।
କାରଣ ଏକରେ ଟାୱାର ଖୁଣ୍ଟ ରହିଲା ସବୁ, ପୁରୀ ଅଷ୍ଟମ ଫଣ୍ଡ ସବୁଆଡ଼େ ରହିଲା ନା। ଟାୱାର ଖୁଣ୍ଟିଟା ନେଟୱାର୍କ ଆସିବ।
ଆସିବ। କେତେଟା ଖୁଣ୍ଟ? ଗୋଟାଏ ଯୋଡ଼େ ଆସୁଥିବ ଆଉ?
ନା ନା, ପୁରା ଦିଟା ତିନିଟା ଖୁଣ୍ଟି ଆସିବ।
ଆସିବ। ତା ଭିଡ଼ିଓ ସେଠି ଦେଖିପାରୁଛ ଯାଇକି?
30।
ମୋବାଇଲରେ ଦେଖି ହଉ ତ?
ହଁ, କିଛି ନାହିଁ, ମୋବାଇଲରେ ତମେ ୟୁଟ୍ୟୁବ ଦେଖିପାର, ଯାହା ଦେଖିପାରିବ କଥା ଦେଖିବ।
ମୁଁ ଭାବେ ବୋଧେ ସମୁଦ୍ର ଭିତରେ ଆସେ ନା।
ନା ନା, ଆସିବ ନା।
ଅଧିକା ବାଟ ଗଲେ ଆସିବନି।
ଏଇଟା ଆମର, ଏଇଟା ହଉଛି ଜିପିଏସ୍ ଟା।
ଆଚ୍ଛା, ଏଇଟା ଜାଣୁଛ କଣ କେମିତି ଆର ଚିହ୍ନ କଣ?
ଏଇଟା ହଉଛି ଆମର ପାଣି। ଧର ଏଠି ଗୋଟାଏ ଫାଟମ 6 ପାଣି।
ଗୋଟାଏ ଫାଇଟ ମାନେ କଣ?
ମାନେ ଏଇଟା ବାମ, ଏମିତି ଗୋଟେ ମାପିଦବ ବାମେ।
ବାମ, ଆଚ୍ଛା।
ହଁ, ଏଇ ବାମ ହେଲା ଗୋଟେ ବାମ 6 ପଏଣ୍ଟ ପାଣି। ଏଇଟା 0 0 ରନିଂ ନାହିଁ ବର୍ତ୍ତମାନ, 0 0 ଅଛି। ହେଲା, ବର୍ତ୍ତମାନ ଏଠୁ ଗୋଟାଏ ମାଇଲ 17 ପଏଣ୍ଟ। 17 ପଏଣ୍ଟ ମାନେ ଆମର ଏଇଠୁ ଆମ ମୁହାଣକୁ ବର୍ତ୍ତମାନ ଗୋଟାଏ ମାଇଲ 17 ପଏଣ୍ଟ।
ଦୂରତା।
ଦୂରଟା ଆମ ମୁହାଣକୁ ଯୋଉ ବୋଟ ସବୁ ସମୁଦ୍ର ଭିତରକୁ ପାସ୍ କରିବ, ଗୋଟେ ମାଇଲ 17 ପଏଣ୍ଟ। ଏଇଟା ହଉଛି ବେରିଂ। ବେରିଂ ହଉଛି 99 ବେରିଂ। ଏ ଜାଗାଟା ହଉଛି, ବେରିଂଟା ହଉଛି 99 ବେରିଂ।
ବେରିଂଟା କ'ଣ, ମାନେ ଗଭୀର ନା କ'ଣ?
ନା, ସେଟା କୋଉ ଜାଗାରେ ବୋଟ ରହିଛି।
ଆଚ୍ଛା, କୋଉ ଜାଗାରେ ରହିଛି।
କୋଉ ଜାଗାରେ ରହିଛି ବୋଟଟା, ସେଇଟା ହଉଛି ବେରିଂଟା। ତା ତଳଟା ହଉଛି ତ କମ୍ପାସ ଆମର ଆଉ।
କମ୍ପାସଟା।
ହଁ।
ଆଚ୍ଛା, ଏଇ ଯୋଉ ଯନ୍ତ୍ରଟି କ'ଣ ପାଣି ସହିତ କନେକ୍ସନ ଅଛି ନା?
ପାଣି ସହିତ କନେକ୍ଟ।
ପାଣି ସହିତ କନେକ୍ସନ ଅଛି, ନହେଲେ କିଛି ହେଇପାରିବ, ହଜିଯିବ ଆଉ ସମୁଦ୍ର ଭିତରେ ଆଉ।
ସମୁଦ୍ର ଯୋଉଟା ଆମେ ଇଏ 10 ବାମରେ ପାଣି ଜାଲ ପକେଇଛୁ, ଆମେ ସେଇ ଅନୁସାରେ ଆମେ ରୋପ୍ ଛାଡ଼ିବୁ। ଧର ପାଣି ମିଟର ନଥିଲେ, ଧର 10ରୁ 12 ପଳେଇଲା, ଆଉ ରୋପ୍ ଆଉ ପାଇବନି, ମାଛ ବି ହବନି।
ଏଇଟା କଣ ଭାଇ?
ଧର ଏଇଟା ଆମର 10 ବାଟ ଆମେ ପକେଇଲୁ, ସେଇ 10ରେ ଆମେ ଚାଲିବୁ।
ଆଚ୍ଛା, ସେଇଟା କ'ଣ ବୁଧିଆ ପଚାରୁଛି?
ଏଇଟା ହଉଛି କମ୍ପାସଟା।
କମ୍ପାସ।
କମ୍ପାସ ବି ଜିପିଏସ୍ ର ଅଛି। ଏଟା ହଉଛି ଜିପିଏସ୍ କମ୍ପାସ। ଇଏ କମ୍ପାସ ହଉଛି ଆମର ଇଏ କମ୍ପାସ, ଡିଷ୍ଟାନ୍ସ ପଏଣ୍ଟ ଦେଖେଇବ। ଏଟାରେ ବର୍ତ୍ତମାନ ଧର 1 ପଏଣ୍ଟ ଦେଖାଉଛି। ଏଟାରେ ବର୍ତ୍ତମାନ କେତେ ଦେଖାଉଛି ଦେଖିନି, ଡିଗ୍ରୀ କେତେ ଦେଖାଉଛି?
ବୁଧିଆ, କେତେ ଡିଗ୍ରୀ ଦେଖାଉଛି ଦେଖ।
ଜାଣିପାରୁନି ଆର ଡିଗ୍ରୀ କଣ ସବୁ।
ଏଇଟା ବର୍ତ୍ତମାନ ଦେଖାଉଛି 140 ଡିଗ୍ରୀ ଦେଖାଉଛି।
140 ଡିଗ୍ରୀ ନାଇଁ?
ମାନେ
ଯାହା ହଉ, ବହୁତ ଜିନିଷ ଆମେ ଜାଣିଲେ। ବଢ଼ିଆ ଲାଗୁଛି ଏ ପ୍ରାକୃତିକ ଦୃଶ୍ୟ। ବୋଟ ମାନ ସବୁ ଧାଡ଼ି ଧାଡ଼ି ହେଇ ପୋତାଶ୍ରୟରେ ସବୁ।
ଭାଇ କୋଉଠି ବସି
କ'ଣ ହେଲା ଭାଇ? ତାଙ୍କର ଖରାରେ ଖାଉଛନ୍ତି। ହଉ ହଉ ହଉ, କ'ଣ ଖିଆ ହଉଛି? ପଖାଳ ଆଉ କ'ଣ?
ଓଡ଼ିଆ ଖାଦ୍ୟ ଇଏ, ଓଡ଼ିଆ।
ମାଛ, ଶାଗ। ଯାହା ହଉ।
ଖାଇବେ, ସବୁଦିନ ମାଛ ଖାଉଛନ୍ତି, ଖାଇବେ।
ସବୁଦିନ।
ତାଙ୍କୁ ମାଛ ଭଲ ଲାଗିବ ନା ଶାଗ ଦରକାର? ଆମର ମାଛ ଦରକାର, କଣ କରିବା?
ଇଏ ବୋଟ ତଳକୁ ଯିବାକୁ ବାଟ। ହଁ, ବୁଝା ହଉଛି, ଆଗୁଆ ପଳେଇଲୁଣି ନା କ'ଣ? ଚାଲ ଚାଲ ଚାଲ।
ଏ ଯୋଉ ଜାଲି ନାହିଁ କ୍ୟାରେଟ, ଏଇ କ୍ୟାରେଟରେ ମାଛ ରହିକି ଏଠି ରାଇସ୍ ଦେଇ ଆଉ ଏଠି ସବୁ ଥାକ ହେଇକି ପୁରା ଚାରିଟା ଲେଖା।
ଆଜ୍ଞା। ପୁରା ଫୁଲ୍ ହବ ଏଇଟା?
ପୁରା ଫୁଲ୍ ହବ।
ଏତିକିରେ ମାଛ କେତେ ଧରିବ?
ଏଟାରେ ରହୁଛି 100 ଜାଲି।
100 ଜାଲି।
100 ଜାଲି ଏଇଟା।
100 ଜାଲି।
ତାପରେ ସେଟା
100 ଜାଲି ବୋଲେ କେଇ କୁଇଣ୍ଟାଲ ମାଛ ଧରିବ?
100 ଜାଲି ମାନେ 2 ଟନ ମାଛ।
2 ଟନ, 2 ଟନ ହେଲେ 20 କୁଇଣ୍ଟାଲ, ଗୋଟେ ଟନ 10 କୁଇଣ୍ଟାଲ ନା କଣ?
ହୁଁ।
ଆଉ ଇଏ ବରଫ କଣ ଏମିତି, ମାନେ ବରଫ ତ ତରଳୁନି ମୁଁ ଦେଖୁଛି।
ନା, ବରଫ ଏଇଟା ହଉଛି ବରଫ ଯିବ ଏଟାରେ।
ଆଜ୍ଞା।
ଏଇଟାରେ ବରଫ ଯିବ।
ଏ ଖାଲି ଏରିଆରେ ଖାଲି ବରଫ।
ବାସ୍, ଏଇଟାରେ ଖାଲି ବରଫ ଯିବ।
ଯେତେବେଳେ ବରଫ ସରସରା ଯିବ, ଜାଗା ବି ଅଟୋମେଟିକ ତମର ବଞ୍ଚିବ, ଏଠି ମାଛ ରହିବ।
ଏଠି ବି ମାଛ ରହିବ।
ଇଏ କେତେ ଦିନ ବରଫ?
ଇଏ ବରଫ ରହୁଛି 50 କେନ, 40 କେନ।
ନା, ଇଏ କେଇ ଦିନ? ଏ ତ ମିଳୁନି କଣ? ତମେ ତ କହୁଛ 4 ଦିନ ହେଲା ବନ୍ଦ ହେଲା।
ହେଇଗଲାଣି। ଗୋଟେ ବୋର ଫିସିଂ ଯାଇଥିଲା 8 ଦିନ, ଆସିକି ହେଇଗଲାଣି ବି 6 ଦିନ।
ଆଚ୍ଛା, 14 ଦିନ ହେଇଗଲାଣି।
14 ଦିନ ହେଇଗଲାଣି।
ବରଫ ତରଳୁନି?
ତରଳୁନି।
ଆମ ଘରେ କାହିଁ ବରଫ ମିଳି ଯାଉଛି?
ସିଏ ଫାଙ୍କରେ ରହୁଛି ନା, ଏଇଟା କଣ ପୁରା ସବୁଆଡ଼େ କଭର ହଉଛି ନା।
ଆଜ୍ଞା।
ଆ ବରଫ ମେଲ୍ଟ ହବାର ନାହିଁ। ସେମିତି ତ ବରଫ ଆମେ 40 କେନ ନେଲେ 10 ଦିନ ଫିସିଂ କରିପାରିବୁ ନା।
କିଏ ଭାଇ, ତମେ 20-30 ବର୍ଷ ହେଲା ରହିଲଣି ନାଇଁ?
ହଁ, 30 ବର୍ଷ ହେଇଗଲା।
30 ବର୍ଷ ନାଇଁ?
30 ବର୍ଷ।
ଆମ ମଝିଆ ଥରେ ଆଇଥିଲା ନୁହଁ, ଡରିଲା ନୁହଁ?
ଟ୍ୟୁବୱେଲ ଗୋଟେ ଅଛି। ଆଉ ବୁଦ୍ଧି ଭାଇ, ଯାହା କହ, ମୁଁ ଆଜି ବୋଟ ଶିଖିବି ଦାଦାଙ୍କ ଠାରୁ।
ଆଜ୍ଞା। ଭାଇ ଅଛି, ଶିଖନ୍ତି, ଅସୁବିଧା ନାହିଁ।
ଏଇଟା ବୋଟ ଟିକେ ଚଲେଇବା, କ'ଣ କେମିତି। ଏଇ ଷ୍ଟାର୍ଟ ହେଇଗଲା। ଷ୍ଟେରିଂ ଏଇଟା ଆଉ କ'ଣ ନା କ'ଣ?
ଆଜି ବୋଟ ଚଲେଇବ ନା କଣ?
ବୋଟ ଚଲେଇବି, ଟିକେ ଶିଖିବି, କିଛି ତ ନଲେଜ ନାହିଁ ଆ ଉପରେ ଆଉ କ'ଣ। ଦାଦା, କ'ଣ ବସିବନି କି ନା ସେମିତି ଠିଆ ହେଇ ଚଲେଇବ? ଠିଆ ହେଇ। ଆଉ ଯଦି ସମୁଦ୍ର ଭିତରକୁ ତା ବସୁଛ ନା ଠିଆ ହଉଛ? ବସା ଯାହା ଚାଲିଲା ବୋଟ। କି ଥଣ୍ଡା ପବନ ବହିଲାଣି ରେ ବୁଝ, ପ୍ରବଳ ଥଣ୍ଡା। ବୁଧିଆ କହୁଛି ତା ଜୀବନ ଆଜି
ସାର୍ଥକ ହେଇଗଲା। ମତେ ଆଣିଲେ ବୋଟ ଟିକେ ବସେଇଲ ଭାଇ ବୋଟରେ। ନା ବଡ଼ କଥା କଣ?
ଯାହା ବୋଟ ଚାଲିଲା, ଯା ରହିଲେ 10-15 ଦିନ ବୋଟ ଆମେ ଶିଖିଯିବା ମ। କେତେ ବଢିଆ ଲାଗୁଛି। ଆଉ ଭିତରକୁ ଯେତେ ଯିବା ଥଣ୍ଡା ସେତେ ଲାଗିବ ନା କ'ଣ? ଏଇଟା ପୋତାଶ୍ରୟଟା ଆଉ କ'ଣ, ସମ୍ପୂର୍ଣ୍ଣ ରୂପେ ବହୁତ ଗଭୀର। ଯାହା ଗୋଟେ ବୋଟରେ ବୁଲିବାର ଗୋଟେ ଅନୁଭୂତି ଅଲଗା ପ୍ରକାର। ଆଉ ଗାଁ ଲୋକ ଯୋଉଠି ରହିବେ ତାର ତ ମଜା ନିଆରା ଆଉ କ'ଣ ନା କ'ଣ?
ସୁବିଧା ଆଉ ସବୁ ସୁବିଧା।
ବୁଧିଆର ଗୋଟେ ଇଚ୍ଛା ଅଛି ଇଲିଶି ଝୋଳ ଗୋଟା କରିବ ଖାଇବ ଆଉ ଖାଲି ହସିଲା ବସ।
ଯଦି ଆଣିଥାନ୍ତେ ଆଜି ଫିସିଂ ହେଇଥାନ୍ତା।
ହଁ।
ହେଇଥାନ୍ତା ଇଲିଶ ଝୋଳ ନା ଆଉ।
ମାଛ ବା କାଢି ଦେଇଛନ୍ତି ଦାଦା।
6 ଦିନ ହେଲାଣି।
ହଁ।
ସାଇଡିକି ଯାଅ ନା, ମୁଣ୍ଡ ବୁଲେଇବ।
କ'ଣ ମୁଣ୍ଡ ବୁଲେଇବ?
ମୁଣ୍ଡ ବୁଲେଇବ।
ତୁ କାହାକୁ କହୁଛୁ? ମତେ କହୁଛୁ ନା ହଁ, ଏଇଟା ବୋଟ ନା ଲଞ୍ଚ?
କହୁଛି ସାଇଡ୍ ଠିଆ ହଉଛ।
ଏଇଟା ଲଞ୍ଚ କୁହାଯାଏ ନା ବୋ?
ଏଇଟା କଣ କୁହାଯାଏ?
ଟ୍ରଲର, ଟ୍ରଲର। ଆମେ ବୋଟ ବୋଟ ହଉଛେ ସେତେବେଳେ।
ବଡ଼ ହଉଛି କହୁନା ଆମର।
ଏଇଟା ହଉଛି ଟ୍ରଲର।
ଟ୍ରଲର।
ଯା, ଏଠି ଗାଡ଼ି ବୁଲିବ।
ଏଇଟା ମାନେ ତ ସବୁଠୁ ବଡ଼ ନୁହଁ।
ହଁ।
ଏଇଟା ତ ବଡ଼ ନୁହଁ।
ଆଠାରୁ ଆହୁରି ବଡ଼ ବଡ଼ ଅଛି।
ଏଇଟା ମିଡ଼ିୟମ।
ଏଇଟା ମିଡ଼ିୟମଟା। ହଁ, ବହୁତ ଭଲ ଲାଗିଲା। 30 ବର୍ଷ ହେଲାଣି ଦାଦା ଆମର ଏଠି କାମ କରୁଛନ୍ତି। ବାଲେଶ୍ୱରରେ ସେପଟେ ବୋଟ୍ରେ କାମ କରନ୍ତି, କେରଳ ମଝିରେ ପଳେଇ ଯାଇଥିଲେ, ଆଉ ଏ ପାରାଦ୍ୱୀପରେ ଏବେ ଡ୍ୟୁଟି ପଡ଼ିଛି ତାଙ୍କର। ଆଉ ବରଫ ଲୋଡ଼ ହେବ ବର୍ତ୍ତମାନ। ଏଇ ଯେଉଁ ଲଞ୍ଚ ଗୁଡ଼ିକ ରହିଛି, ଇଏ ସବୁ ଶୁଖୁଆ, ଯେଉଁଗୁଡ଼ା ବୋଟ୍ରେ ମାଛ କିଛି ବଳକା ପଡ଼ିଯାଏ, ତାକୁ ସବୁ ଶୁଖେଇ ଦିଅନ୍ତି ସେଇ ଲଞ୍ଚ ଉପରେ। ଇଏ ମଉସା, ଇଏ କୋଉ ମାଛର ଶୁଖୁଆ? କ'ଣ ଖାସି?
ଖାସି।
ଛୋଟ ବୋରେଇ ସବୁ ମିଶା ଆଉ।
ହଁ, ଇଏ ଖାଲି ଚୁଙ୍ଗୁଡ଼ି। ଟ୍ରକରୁ ବରଫ ଗୁଡ଼ା କେମିତି ଏ ଲଞ୍ଚ ଭିତରକୁ ଯାଉଛି ଦେଖନ୍ତୁ। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆଉ କେମିତି କ'ଣ ଫିସିଂ ହେଉଛି, ମାଛ ଧରା ହେଉଛି, ତା'ର ପ୍ରୋସେସ୍ ଗୁଡ଼ିକ ମଧ୍ୟ ଆମେ ଜାଣିଲେ। ଆପଣମାନେ ମଧ୍ୟ ପାରାଦ୍ୱୀପର ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ପାରାଦ୍ୱୀପର ବ୍ଲଗ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।